ଓଡ଼ିଶା ଅଭିଭାବକ ମହାସଂଘ ଗଞ୍ଜାମ ଶାଖା ତରଫରୁ ଡିଇଓ ଏବଂ ବେସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ଜରୁରୀ ବୈଠକ ଗିରି ରୋଡ ସ୍ଥିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ଅବମାନନା କରି ମାସିକ ଫି ଏବଂ ବିଦ୍ୟାଳୟ ପରିସରରେ ବହି ଓ ଖାତା ବିକ୍ରିକୁ ନେଇ ଆଲୋଚନା ହୋଇଥିଲା। ଏଥିରେ ସହରର ପ୍ରାୟ ସମସ୍ତ ବେସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକ ସଂଘର ଜିଲ୍ଲା ସଂଯୋଜକ ମଧୁସୂଦନ ସାହୁ, ସହ ସଂଯୋଜକ ଦେବୀ ପ୍ରସାଦ ପାଢ଼ୀ, କୋଷାଧ୍ୟକ୍ଷ ଋଷିକେଶ ପାତ୍ର, ସଚିଦାନନ୍ଦ ପାଢ଼ୀ, ସୁଶାନ୍ତ ମହାରଣା, ପ୍ରଭାକର ପାତ୍ର, ନିଶୀଥ କାନୁନଗୋ ଏବଂ ସମାଜସେବୀ ଲଲାଟେନ୍ଦୁ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କୋଭିଡ ସମୟରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବହୁ ବିଦ୍ୟାଳୟ ପକ୍ଷରୁ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି। ସେହିପରି କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ସ୍ଥିର ହୋଇଥିବା ମାସିକ ଦରମା ଓ ଅନ୍ୟାନ୍ୟ ଫିଜ୍କୁ ନେଇ ମଧ୍ୟ ବହୁ ସଂଖ୍ୟାରେ ଅଭିଯୋଗ ଶୁଣିବାକୁ ମିଳୁଛି। ଏହା ସହ ବହୁ ବିଦ୍ୟାଳୟ ପରିସରରେ ବିଭିନ୍ନ ଅନୁଷ୍ଠାନ ବହି ଖାତା ଛଡ଼ା ଦରରେ ବିକ୍ରି କରିବା ଅଭିଯୋଗ ଉଠିଛି। ସରକାରୀ ନିୟମ ଅନୁସାରେ କୌଣସି ବେସରକାରୀ ଶିକ୍ଷାନୁଷ୍ଠାନ ନିଜ ସ୍କୁଲ ପରିସର ମଧ୍ୟରେ ଛାତ୍ରଛାତ୍ରୀଙ୍କ ବହି ଖାତା ବିକ୍ରି କରିପାରିବେ ନାହିଁ। ହେଲେ ସହରରେ ଥିବା କିଛି ବହି ଦୋକାନୀ ସ୍କୁଲ ପ୍ରଶାସନକୁ ମୋଟା ଅଙ୍କ ଦେଇ ଚଢ଼ା ମୂଲ୍ୟରେ ବିକ୍ରି କରୁଛନ୍ତି। ଏହାର ଉପଯୁକ୍ତ ତଦନ୍ତ କରି ଉକ୍ତ ସ୍କୁଲ ଏବଂ ବହି ଦୋକାନ ଉପରେ ଉଚିତ ପଦକ୍ଷେପ ନେବାକୁ ଅଭିଭାବକଙ୍କ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ସମସ୍ତ ଅଭିଯୋଗକୁ ଅନୁଧ୍ୟାନ କରାଯିବ ବୋଲି ଡିଇଓ ଅମୂଲ୍ୟ କୁମାର ପ୍ରଧାନ ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆବଶ୍ୟକ ସ୍ଥଳେ ବିଦ୍ୟାଳୟର ଏନ୍ଓସି ଓ ସିଓଆର୍ ମଧ୍ୟ ବାତିଲ କରାଯିବ ବୋଲି ତାଗିଦ କରିଥିବା ଜଣାପଡ଼ିଛି।
କିନ୍ତୁ ଏଜୁକେସନ୍ ତ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଆମ ପାଖରେ କିଛି ରାସ୍ତା ନାହିଁ। ଏ ପିଲାମାନେ କ'ଣ କଲେ? ସୋ ମ୍ୟାକ୍ସିମମ୍ ଆମେ ଯଦି
ତ ସେଇଟା ତ ଆମେ ପେରେଣ୍ଟସ୍ ଉପରେ ଛାଡ଼ିଦେବା, ସେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯିବେ ନ ଯିବେ, ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ, that is there, ମାନେ ତାଙ୍କର ପିଲାଙ୍କର ଭବିଷ୍ୟତକୁ ନେଇକରି କରୁଛନ୍ତି। ତ ଏଇ ଅପସନ୍ ଯେଉଁଟା ସାର୍ କହିଲେ, that option can also be exercise even ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଯିଏ ଜୋତା।